ଆମେ ଯାଉଛୁ ଡେଣ୍ଟିଷ୍ଟ ପାଖକୁ, ଲେକିନ୍
ମୁଁ ଯାଉଛି ସମୋସା ଖାଇବାକୁ। ସେଇଟା ବି କେତେ ଦୂର ହବ ଏଇଠୁ?
30 kilometre, 35 kilometre.
30 ରୁପିଜ୍ରେ ସମୋସା ଖାଇବା ପାଇଁ 30 କିଲୋମିଟର ଯାଉଛି। ଏବେ ଦେଖାଉଛି କୁଆଡ଼େ ଯାଉଛି।
ଏଇଠି ମୁଁ ଡେଣ୍ଟିଷ୍ଟ ପାଖକୁ ଆସିଥିଲି। ଡେଣ୍ଟିଷ୍ଟ ପାଖରେ ଦାନ୍ତ ଦେଖିକି ଆମେ ବାହାରି ଆସିଥିଲୁ। ବାସ୍ 5 ମିନିଟ୍ର କାମ ଥିଲା, ଖାଲି କନସଲ୍ଟ କରିବାର ଥିଲା। ମୁଁ ତ କହୁଥିଲି ଆପଣଙ୍କୁ ସମୋସା ଖାଇବାକୁ ଯିବୁ। ଏବେ ଆମେ ସମୋସା ଖାଇବାକୁ ବାହାରିଲୁ।
ଏଇଟା ବହୁତ ଫେମସ୍ ଗୁରୁକୃପା କରିକି ସାଇନ୍। ଯଦି ଗୁରୁକୃପା ତମେ କହିବ ତ ସମସ୍ତେ ଜାଣିଛନ୍ତି ୟାର ଫେମସ୍ କେତେ।
ଏଇ ଜାଗାରେ ଛୋଲେ ଆଉ ସମୋସା, ବହୁତ ଭେରାଇଟିର ତ ସମୋସା ମିଳେ। 30 ଟଙ୍କାର ସମୋସା ନୁହେଁ, ଗୋଟେ ସମୋସାର ପ୍ରାଇସ୍ ଥାଏ 16 ଟଙ୍କା। ବଟ୍ ଭେରାଇଟିର ଅନୁସାରେ ଭେରାଇଟି ଅଲଗା ଅଲଗା ପ୍ରାଇସ୍। ଯେମିତି ଛୋଲେ ସମୋସାର ଅଲଗା ପ୍ରାଇସ୍, ପ୍ଲେନ୍ ସମୋସାର ଅଲଗା ପ୍ରାଇସ୍, ଚଟଣିର ବି ସ୍ପେଶାଲ୍ 3 ଟଙ୍କା ପ୍ରାଇସ୍ ଏଇ ଜାଗାରେ ଅଛି। ମାଗଣାରେ ମାନେ ଚଟଣି ବି ଦେବେନି। ଏତେ ଫେମସ୍ ଜାଗା ଆଉ ଏତେ ଡିମାଣ୍ଡ ଏଠି। ଏଇଠି ହଜବେଣ୍ଡ କୁପନ୍ କରୁଛନ୍ତି। ଆମେ ଗୋଟେ ଛୋଲେ ସମୋସା ଆଣିଥିଲୁ ଆଉ ଦୁଇଟା ଇଣ୍ଡିଭିଜୁଆଲ୍, ଗୋଟେ ମାୱା ଆଉ ଗୋଟେ ଚିଜ୍ ସମୋସା ଆଣିଥିଲୁ।
ଚିଜ୍ କର୍ନ ଏଇଟା, ଚିଜ୍ କର୍ନ ଏଇଟା ମୁଁ ଆଗ ଟେଷ୍ଟ କରୁଛି।
ଦେଖା ହେଲା, ଚିଜ୍ଟା ଟିକେ ଭଲସେ ଦେଖାଅ।
ଏଇଟା ଚିଜ୍ କର୍ନ।
ଚିଜ୍ର ଟେଷ୍ଟ ଆସୁଛି, ଚିଜ୍ର ଟେଷ୍ଟ ଆସୁଛି। ଭଲ ଅଛି ନା? ଆମେ ଏଇଟା ଖାଇଥିଲେ ନା ଲାଷ୍ଟ ଟାଇମ୍?
ଆମେ ଏପଟେ ବି ଖାଇଛୁ, ସେପଟେ ବି ଖାଇଛୁ। ଏବେ ଏଇଟା ମୁଁ ମାୱା ବାଲା ଟ୍ରାଏ କରୁଛି।
ଏଠି ମାୱା ସମୋସା ହଜବେଣ୍ଡ ଟ୍ରାଏ କରୁଛନ୍ତି। ମାୱା ସମୋସାଟା ହେଉଛି ଗୋଟେ ସୁଇଟ୍ ଡିସ୍ କହିପାରିବ। ସୁଇଟ୍ ସମୋସା, ଯେଉଁ ମାୱା ଲଡ଼ୁ ବନେ, ସେଇ ସମୋସା।
ଏଇଟା କଣ ସୁଇଟ୍ ସମୋସା କି?
ଦେଖୁଛି ମୁଁ ମିଠା କି ନାହିଁ।
ଖାଅ।
ମାୱା ସମୋସା ଦେଖିବା, ଏଇଟା ସୁଇଟ୍ ଅଛି କି ସଲ୍ଟି ଅଛି।
ସୁଇଟ୍ ସମୋସା।
ଚଳିବ, ଆମେ କିଛି ନୂଆ ଟ୍ରାଏ କରିଥିଲୁ। ଯେମିତି ଏଇଟା ମାୱା ଆମର ଛେନା ଛେନା ଟାଇପ୍ର ଦିଆଯାଇଥାଏ।
ଏଇଟା ଗୋଟେ sweet
ଏଇ ଜାଗାରେ ଏତେ ଫେମସ୍ ସମୋସା କି ଯେବେ ବି ଆମକୁ ସେପଟେ କାମ ଥାଏ, ମାନେ ଯେମିତି କହିଲେ ଆମ ଘରଠୁ 35 କିଲୋମିଟର ଦୂର, ତ ଆମେ ସେଇଠି ସମୋସା ଖାଉ। ତେଣୁ
ଏଇଟା ହେଲା ଫେମସ୍, ଯେଉଁଟାକି ମୁଁ ପିଲାବେଳୁ ଖାଇଛି, ସମୋସା ୱିଥ୍ ଛୋଲେ। ୟା ଦେହରେ ଯେଉଁ ମେନ୍ ଚଟଣି ଥାଏ, ତୀଖା ଚଟଣି ଆଉ ମିଠା ଚଟଣି ମିକ୍ସ କରିକି, ତା ଟେଷ୍ଟ ହେଲା ସବୁଠୁ ମାନେ ନେକ୍ସଟ ଲେଭେଲ୍। ସେଇଟା ଖାଇବା ପାଇଁ ଆମେ ଆସୁ ଏଇଠିକି। ତ ଏବେ ୟା ଟେଷ୍ଟ କରିବି ମୁଁ। ଆଗ ଚଟଣି ମିକ୍ସ କରିଦେବା। ମସ୍ତ ଲାଗୁଛି। ୟାର ଯୋଉ ଛୋଲେର ଟେଷ୍ଟ ନା ଅସମ, ମାନେ ପୁରା ୟାର
ଏଇଟା ମୁମ୍ବାଇ ଫେମସ୍ ସମୋସା ନା?
ଫେମସ୍ କହିପାରିବ, ମାନେ ଗୁରୁକୃପା ବହୁତ ଫେମସ୍ ଏଠି।
ଓକେ।
I think ଏବେ ସମସ୍ତଙ୍କୁ ଯିଏ ଏଇଠି ପାଖାପାଖି ରହୁଛନ୍ତି, ଥରେ ଟ୍ରାଏ କରିବା କଥା ଏଇଠି ସମୋସା। ଯିଏ ଖାଇନାହାନ୍ତି ଆଉ ଯିଏ ଜାଣିଛନ୍ତି ତ ତାଙ୍କୁ କିଛି କହିବା ଦରକାର ନାହିଁ।
ଡେଣ୍ଟିଷ୍ଟ କାମ ବହୁତ ଶୀଘ୍ର ସରିଗଲା। ଦେନ୍ ଆମେ ସମୋସା ଖାଇଦେଲୁ। ଆମର ଯେଉଁଟା ଆଉ ବେଶୀ କିଛି କାମ ଯେହେତୁ ନଥିଲା, ଆମେ ଘରକୁ ପଳେଇ ଆସିଲୁ। ଆଉ ଘରେ ଭାତ, ବୁଟ ଡାଲମା ସହିତ ଆଳୁ ଭର୍ତ୍ତା, ଆଉ ଆମର ଯେମିତି ଥଣ୍ଡା ପାଇଁ ଆମେ ଡେଲି ଘିଅ ଖାଉଛୁ, ଘିଅ ପକେଇକି ମିକ୍ସଚର୍ ସହିତ ଆମେ ଆମର ଲଞ୍ଚ କଲୁ। ବାସ୍, ତାପରେ ଆଉ ମୁଁ ବେଶୀ କିଛି ବ୍ଲଗ୍ ବନେଇ ନଥିଲି। ପୁଣି ଆମେ ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବା।
Till then, take care. Bye bye.